ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ବେନିୟମ ଭାବରେ ଦେଶୀ ମଦ କାରବାର ହେଉଥିବା ବେଳେ ବଡ଼ମାଲ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ବଡ଼ମାଲ ପୋଲିସ 50ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଓରିଏଣ୍ଟ ପୋଲିସ ପକ୍ଷରୁ ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଅଭିଯୋଗରେ ଜଣକୁ ଗିରଫ କରିବା ସହିତ ବାଇକ୍କୁ କଲ୍ୟାଣ ମଣ୍ଡପ ଛକ ନିକଟରେ ଓରିଏଣ୍ଟ ପୋଲିସ ଜବତ କରିଛି। ତେବେ ବାଇକ୍ ଚାଳକ ଜଣକ ଗାନ୍ଧୀ ଛକ ପଟୁ ମଣ୍ଡଲିଆ ପଟକୁ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ ଆଇନ ସେବା ପରାମର୍ଶ ଓ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନଟି ମେ ମାସ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁଶ୍ରୀ ନେହା ଦାସ କିର୍ମିରା ବ୍ଲକର ବନ୍ଦପାଲି ଗ୍ରାମଠାରୁ ଶୁଭାରମ୍ଭ କରିଥିଲେ। ସଦର ଥାନା ଅନ୍ତର୍ଗତ ଏଚ୍ କଣ୍ଟାପାଲିଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ତାଙ୍କର ପରିଚୟ ମିଳିନାହିଁ। ତେବେ ବାଇକ୍ ଆରୋହୀ ଜଣକ କୌଣସି ଶିଳ୍ପ ସଂସ୍ଥାରୁ ଡ୍ୟୁଟି ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। 49 ନମ୍ବର ଜାତୀୟ ରାଜପଥ ବେହେରାଗୁଡ଼ା ଛକଠାରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଆରପଟକୁ ଗଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଟ୍ରକ୍ର ସାମ୍ନା ପଟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ମୋହନପୁରଠାରେ ପାଣ୍ଡୁ ପୂର୍ତ୍ତିଙ୍କୁ କଇଁଚିରେ ଆକ୍ରମଣ କରିଥିବା ଅଭିଯୋଗରେ ବେଲପାହାଡ଼ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ମୋହନପୁର ଗ୍ରାମର ଆନନ୍ଦ କିଷାନ ବୋଲି ବେଲପାହାଡ଼ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣ୍ଡୁ ପୂର୍ତ୍ତିଙ୍କୁ ହତ୍ୟା କରାଯିବା ଉଦ୍ଦେଶ୍ୟରେ ଆନନ୍ଦ କଇଁଚିରେ ଆକ୍ରମଣ କରିଥିବା ନେଇ ପାଣ୍ଡୁ ପୂର୍ତ୍ତିଙ୍କ ସ୍ତ୍ରୀ ନାମସୀ ପୂର୍ତ୍ତି ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଆନନ୍ଦ କିଷାନଙ୍କୁ ଗିରଫ କରିଛି।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.